କବି ଲେଖିଲେ କୋଟିଏ ଚନ୍ଦ୍ର।
ହଁ, ଚନ୍ଦ୍ର।
ଯେଣିବା ମୁଖ ଭଗବାନଙ୍କର।
ହଁ।
ଅଙ୍ଗ ହେଲା ବର୍ଷକ ମେଘ।
ହଁ। ଆଜ୍ଞା।
ଅଣ୍ଟାର ବସ୍ତ୍ର ବିଜୁଳି।
ବିଜୁଳି। ଆଜ୍ଞା।
ଏଠି ବଗମାଳା କିଏ?
କିଏ?
କଣ୍ଠରେ ମୁକୁତା ମାଳ ବକବନ୍ତୀ।
ଆଜ୍ଞା। ମାଳ କଣ୍ଠ।
କୃଷ୍ଣ ଗେଲ ବସରିଆ ପୁଅ। ମା ଯଶୋଦା ମୁକ୍ତାର ମାଳା ଗଳାରେ ପକେଇଛନ୍ତି।
ଆଜ୍ଞା। ଆଜ୍ଞା।
ମୁକ୍ତାର ବର୍ଣ୍ଣ ଧଳା, ବଗର ବର୍ଣ୍ଣ ଧଳା।
ଠିକ। ଆରେ ମେଘ ଉଠେଇଲେ ତ ଭଗବାନ ସବୁ ଧାଡ଼ି ହେଇକି ଯାଆନ୍ତି। ଏ ମାଳଟା ହେଲା ମୁକ୍ତାର ମାଳ।
କଳାପି କଳାପ କଳାପି ମୁକୁଟ ଇନ୍ଦ୍ର
ଧନୁ ସବ ଦିଶନ୍ତି।
ଏଇଟା କଣ କହିଲେ?
କଳାପ ମୟୂର ଚନ୍ଦ୍ରିକା।
ମୟୂର ଚନ୍ଦ୍ରିକା।
ମୁଣ୍ଡରେ ଚନ୍ଦ୍ରିକା ଅଛି।
ଆଜ୍ଞା।
ସେ କିପରି ଡାକତେ?
କୃଷ୍ଣ।
ଇନ୍ଦ୍ରଧନୁ ସମ ଦିଶନ୍ତି।
ଆଜ୍ଞା।
ଚନ୍ଦ୍ରିକାଟା ହଉଛି ଇନ୍ଦ୍ରଧନୁ।
ହଁ।
ପ୍ରମାଣ।
କଣ?
ଜୟଦେବ।
ଜୟଦେବ।
ଚନ୍ଦ୍ରକ ଚାରୁ ମୟୂର
ମୟୂର ଶିଖଣ୍ଡକ
ଜୟଦେବ ଲେଖିଲେ ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ ଚନ୍ଦ୍ରକ ଚାରୁ ଚନ୍ଦ୍ରକ ମୟୂର ଚନ୍ଦ୍ରିକା ଇନ୍ଦ୍ରଧନୁ ଦେଖାଯାଉଛି। ତାଙ୍କ ଘର କେଉଁଠି?
ତାଙ୍କ ଘର ତାଙ୍କ ଗାଁରେ।
ଲେଖିଲେ ବ୍ରଜପୁର ଯୁବ ରାଜଶ୍ରୀ ଖଣ୍ଡନ ଶ୍ରୀଖଣ୍ଡ। ଭଗବାନ କୃଷ୍ଣ, ଏଇ ପରମେଶ୍ୱର, ଏ ଚିନ୍ତାମଣି, ସମସ୍ତ ଭକ୍ତବ୍ୟକ୍ତି ମାନଙ୍କର, ଆଗନ୍ତୁକ ପଣ୍ଡିତ ମାନଙ୍କର, ଅର୍ଥାତ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ଓ ଦେଶର କୃଷ୍ଣ ମଙ୍ଗଳ ବିଧାନ କଲ୍ୟାଣ ଦେବା।
ଆଜ୍ଞା। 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 ଆଜ୍ଞା।
ଆମର ରୋଗ କେମିତି କମିଯାଉ, ଭଗବାନ କୃଷ୍ଣ ରୋଗଟା କମିଯାଉ। ଏକ ଚିତ୍ତରେ ଏକ ନମସ୍କାର କର ଭଗବାନ।
ନମସ୍କାର, ନମସ୍କାର।
ଓଡ଼ିଶା ପ୍ରଦେଶରେ, ଭାରତ ପ୍ରଦେଶରେ ରୋଗ ବିଦ୍ରୁତ ହେଇଯାଉ।
ମହାମାରୀକୁ ଦୂରେଇ ଦିଅନ୍ତୁ।
ଦୂରେଇ ଦିଅନ୍ତୁ।
ଆଜ୍ଞା।
ଏକ ଦୀନବନ୍ଧୁ ନବଜଳଧର।
କରୁଣା ସାଗର, କରୁଣା ସାଗର ବାବା, କରୁଣା ସାଗର।
ହେଲ ମୀନ ରୂପ ଧରି।
ମୀନ ରୂପ ଧରି ଭଲା, ମୀନ ରୂପ ଧରି।
ଠାକୁର ଦେବ ଆଣିଲ ଧରି।
ଆଣିଲ ଧରି ଭଲା, ଆଣିଲ ଧରି।
ଯୁଗେ ଦଶରଥ ଘରେ ହେଲେ ଜନ୍ମ।
ଘରେ ହେଲେ ଜନ୍ମ।
ଆଜ୍ଞା।
ବଜେଇ ପାରିବୁ?
ବଜଉଛୁ ତ, ଆଉ କେମିତି ବଜେଇବୁ?
ଭଲ କି ବଜେଇବୁ। କାହାକୁ ବଜେଇବା କଥା ମତେ କହୁନାହାନ୍ତି ଆଜ୍ଞା। ଏଇ ସାଙ୍ଗେ ସାଙ୍ଗେ ଆରମ୍ଭ କରିବି ମୁଁ। କାହାକୁ ବଜେଇବି ଆଗରୁ କହ।
ଲେଖିଲେ।
କହ।
ମଣ୍ଡି ପ୍ରତୀଚି ଗଣ୍ଡକୁ ହିରମୟ ମୟୂଖେ ଯେ ଅସ୍ତ ହେଲେ ଲୋକ ଲୋଚନ ଅସ୍ତ ଶିଖରି ଶିଖ।
ଆଜ୍ଞା।
କଥା ପରିବେଷଣ କରିବା।
ଆଜ୍ଞା, ହଁ।
ସନ୍ଧ୍ୟାରୁ ଆରମ୍ଭ ହେଇଛି।
ସନ୍ଧ୍ୟା ଆରମ୍ଭ ହେଇଛି, ସନ୍ଧ୍ୟା
କଥା ସନ୍ଧ୍ୟାରୁ ଆରମ୍ଭ ହେଇଛି।
ହେଲା, ସନ୍ଧ୍ୟା ଯଦି ଆରମ୍ଭ ହେଇଛି, ସେ ସନ୍ଧ୍ୟା ଆରମ୍ଭ କରନ୍ତୁ।
ଲେଖିଲେ।
ହଁ।
ମଣ୍ଡି ପ୍ରତୀଚି ଗଣ୍ଡକୁ ହିରମୟ ମୟୂଖେ।
ଆଜ୍ଞା।
ହିରମୟ ସୁବର୍ଣ୍ଣ।
ହଁ ଆଜ୍ଞା।
ମୟୂଖ କିରଣ।
ହଁ।
ଭଗବାନ ସୂର୍ଯ୍ୟ ଅସ୍ତ ହଉଛନ୍ତି।
ହଁ।
ସୁନା କିରଣ ମଣ୍ଡି।
ହଁ।
ଅସ୍ତରେ ଲୋକ ଲୋଚନ ଅସ୍ତ ଶିଖରି ଶିଖ।
ମାନେ ଯେତେବେଳେ ଯାଉଛନ୍ତି ସେତେବେଳେ ସୁବର୍ଣ୍ଣ ଭଳିଆ ହଁ।
କେମିତି ଦେଖାଯାଉଛି? ଏଟା ଭ୍ରାନ୍ତି ହଳ କବି ବଡ଼ କୁମାର ବଳଦେବ ରଥ।
ଭ୍ରାନ୍ତି। ହଉ ଆଜ୍ଞା, କହିଲ ବହିଟା ନା।
ବଡ଼ କୁମାର ବଳଦେବ ରଥ କବି।
ଭ୍ରାନ୍ତି ହଲୋଳ କଣ କହିଲେ?
ଭ୍ରାନ୍ତି ହିଲୋଳ ବହି।
ହଁ, ହେଇଥିବ।
ହେଲେ ପ୍ରତୀଚି ଲଲାଟେ ନାଲି ଟିକେ ପ୍ରାୟ ଆଭାସିଲେ
ହଁ। ଛାୟା ସାଇ ହୋ, ଆଭାସିଲେ ଛାୟା ସାଇ ହୋ, ଆଭାସିଲେ ଛାୟା ସାଇ।
ବହୁ କାଳ ଧରି ପାତାଳ ବସିଲା
କଟକ ସାଇ ହୋ, କଟକ ସାଇ ହୋ, କଟକ ସାଇ।
ପ୍ରତୀଚି ପଶ୍ଚିମ ଦିଗ।
ଆଜ୍ଞା।
ପଶ୍ଚିମ ଦିଗ ସୂର୍ଯ୍ୟ ପହଞ୍ଚିଗଲେ।
ହଁ।
କେମିତି ଦେଖାଯାଉଛନ୍ତି?
କେମିତି?
ନାଲି ଟିକା ପ୍ରାୟ।
ହଁ।
ମା ମାନେ ସେମାନଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧିଲା ପରି ପଶ୍ଚିମ ଦିଗାଙ୍ଗନା ମୁଣ୍ଡରେ ସିନ୍ଦୁର ପିନ୍ଧିଛି କି?
ହଁ। ଆଜ୍ଞା। ଆଜ୍ଞା। ହଁ।
ଏ ସନ୍ଧ୍ୟା କୋଉଠୁ ହେଇଛି?
କୋଉଠୁ?
ଚାଲିଛି ସମର କ୍ଷେତ୍ର କୁରୁପାଣ୍ଡ ସମର ଚାଲିଛି। ସନ୍ଧ୍ୟା ନଇଁ ଆସିଲା। ସନ୍ଧ୍ୟା ନଇଁ ଆସିଲା, କଣ ହୋଇଯାଇଛି?
ଆଜ୍ଞା।
ବାଜିଲା ସମର ସ୍ଥଗିତ ଭେରି। ଆନନ୍ଦ ଭୈରବ। ଏଟା ଥିଲା ରଣ ସଂଗ୍ରାମ। ସମିତି ସମର ଚାଲିଥିଲା, ସନ୍ଧ୍ୟା ନଇଁ ଆସିଲା।
ଆଜ୍ଞା।
ବାଜିଲା ସମର ସ୍ଥଗିତ ଭେରି।
ହଁ।
ଏଟା ଭେରି ବାଜିବ।
ଆଜ୍ଞା।
ଯୁଦ୍ଧ ବନ୍ଦ କର।
ହଁ।
ସନ୍ଧ୍ୟା ନଇଁ ଆସିଲା।
ହେଲା।
ସମର କରିପାରିବ, ଯୁଦ୍ଧ ବନ୍ଦ କର।
ଭେରିଟା ଶୁଭିଲେ ଯୁଦ୍ଧ ଆରମ୍ଭ ହବ। ଭେରିଟା ଶୁଭିଲେ
ଯୁଦ୍ଧ ବନ୍ଦ ହବ।
ଯୁଦ୍ଧ ବନ୍ଦ ହେଇଯାଇଛି।
ଆଜ୍ଞା।
ସୈନ୍ୟମାନେ ଶିବିରକୁ ଫେରୁଛନ୍ତି।
ଆଜ୍ଞା।
ଫେରୁଛନ୍ତି।
କି ରଥରେ ଫେରୁଛି, କି ଅଶ୍ୱରେ ଫେରୁଛି, କି ହସ୍ତୀରେ ଫେରୁଛି, ଧୀରେ ଧୀରେ ଫେରୁଛନ୍ତି।
ହଁ। ହଁ, କି ଚାଲିକି। ହଁ। ହଁ।
ସେ ଷଣ୍ଢ ତାମସ ଗରଭେ ନନ୍ଦୀ ଘୋଷ।
ନନ୍ଦୀ ଘୋଷ ଶୁଭିଧି।